ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମହ। ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ପରଂ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାର ବିନ୍ଦରେ ଇଏ ସେବକର ମୁହୁର୍ମୁହୁ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମାସ ଗଣନା ଶୈଳୀରେ ଦୁଇ ପ୍ରକାର ଗଣନା ଦେଖିବାକୁ ମିଳିଥାଏ। ଗୋଟିଏ ଚାନ୍ଦ୍ରାୟଣ ଗଣନା, ଗୋଟେ ସୌରାୟନ ଗଣନା। ଭଗବାନ ସୂର୍ଯ୍ୟନାରାୟଣ ଯେତେବେଳେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ସଂକ୍ରମଣ କରନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରୁ ସଂକ୍ରାନ୍ତି ଏକ ପ୍ରକାର ଗଣନା ଦେଖିବାକୁ ମିଳେ। ଏହାକୁ ସୌରାୟଣ ଗଣନା ବୋଲି କୁହନ୍ତି। ଏବଂ ଅନ୍ୟ ଏକ ପ୍ରକାର ଗଣନା ହେଉଛି ଚାନ୍ଦ୍ରାୟଣ ଗଣନା। ଭଗବାନ ଚନ୍ଦ୍ରନାରାୟଣ ଯେତେବେଳେ ପ୍ରତ୍ୟେକ ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରନ୍ତି, ଏହା ହେଉଛି ଚାନ୍ଦ୍ରାୟଣ ଗଣନା। ଏବଂ ସମଗ୍ର ଭାରତବର୍ଷରେ ପୂର୍ବ, ଉତ୍ତର ଏବଂ ପଶ୍ଚିମ ଭାରତରେ ଏହି ଚାନ୍ଦ୍ରାୟଣ ଗଣନା ଅନୁସାରେ ମାସ ପୂର୍ଣ୍ଣମୀରୁ ଆରମ୍ଭ ହୋଇଥାଏ। ଆମ ଉତ୍କଳରେ ମଧ୍ୟ ଏ ପ୍ରକାର ବିଧି ପ୍ରଚଳନ କରାଯାଇଅଛନ୍ତି। କିନ୍ତୁ ଦକ୍ଷିଣ ଭାରତରେ ଅମାବାସ୍ୟାରୁ ଅମାବାସ୍ୟା ପର୍ଯ୍ୟନ୍ତ ମାସ ଗଣନା କରାଯାଇଥାଏ। ଏହା ମଧ୍ୟ ଚାନ୍ଦ୍ରାୟଣ ଗଣନାର ଅନ୍ୟ ଏକ ଅଂଶ। ସେହି କ୍ରମରେ ସମଗ୍ର ବର୍ଷ ମଧ୍ୟରେ 12 ଗୋଟି ଅମାବାସ୍ୟା ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଅତୀବ ପ୍ରଖ୍ୟାତ, ଖ୍ୟାତି ଲାଭ କରିଥିବା, ପ୍ରସିଦ୍ଧି ଅର୍ଜନ କରିଥିବା ଅମାବାସ୍ୟା ହେଉଛି ଶ୍ରାବଣ ଅମାବାସ୍ୟା, ଯାହାକୁ ଆମେ ଲୋକମୁଖରେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ବୋଲି ନାମାୟିତ କରିଥାଏ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ଚିତାଲାଗି ଅମାବାସ୍ୟା। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ହେବଣି, ନା ହେଉଛି ଚିତାଲାଗି ଅମାବାସ୍ୟା, ଏ ପ୍ରକାର ନାମକରଣ କିଏ ଚିତା ଧାରଣ କରିବେ କି, କେଉଁ ଚିତା ଧାରଣ କରିବେ କି, କ'ଣ ପାଇଁ ଏହାର ନାମ ଚିତାଲାଗି ଅମାବାସ୍ୟା? ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ ଦିନ ଅଷ୍ଟୋତ୍ତର ଶତ 108 ଗଡ଼ୁ ଜଳକୁମ୍ଭରେ ସ୍ନାନ କରି ଜ୍ୱରଗ୍ରସ୍ତ ହେଇଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱର ଆସିଯାଇଛି, ପ୍ରଭୁ ରୋଗଗ୍ରସ୍ତ ହେଇଛନ୍ତି, ପ୍ରଭୁ ବିରାଜମାନ କରିଛନ୍ତି ଅଣସର ପିଣ୍ଡି ମଧ୍ୟରେ। ଯେତେବେଳେ ପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ ଅଣସର ପିଣ୍ଡିକୁ ଯାତ୍ରା କରିଥାନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଦିବ୍ୟ ରତ୍ନ ଚିତା ଏବଂ ରାହୁରେଖା, ଯାହାକୁ ସର୍ବଦା ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ତାହାକୁ ଉଲାଗି କରିଦିଆଯାଏ। ଯେଣୁ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ତେଣୁ ଶ୍ରୀଅଙ୍ଗରେ କୌଣସି ଅଳଙ୍କାର ମହାପ୍ରଭୁ ଧାରଣ କରୁନାହାନ୍ତି। ସମସ୍ତ ଅଳଙ୍କାର ଶ୍ରୀଅଙ୍ଗରୁ ଉଲାଗି ହେଇଛି, ମଇଲମ ହେଇଛି। ତାହାକୁ ଭଣ୍ଡାର ମେକାପ ସେବକ ଯେଉଁ ମୁଦ ଦେଇ ଭଣ୍ଡାର ଘରେ ସଂରକ୍ଷିତ କରି ରଖିଛନ୍ତି। ରତ୍ନ ଚିତା ଏବଂ ରାହୁରେଖା ଏ ଉଭୟ ଶ୍ରୀଅଙ୍ଗରୁ ବାହାରି ଯାଇଛନ୍ତି। ଏତେ ଦିନ ପରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି, ନବଯୌବନ ଦର୍ଶନ ପ୍ରଦାନ କରିଛନ୍ତି, ଯାତ୍ରା କରିଛନ୍ତି ଗୁଣ୍ଡିଚା ଯାତ୍ରା, ଏହି ଦିନ ପ୍ରଭୁ ସୋଲ ଚିତା ପରିଧାନ କରିଛନ୍ତି। କାରଣ ମହାପ୍ରଭୁଙ୍କ ମଥାରେ ସର୍ବଦା ଚିତା ଲାଗି ହେଇକି ଥାନ୍ତି। କିନ୍ତୁ ପ୍ରକୃତ ଚିତା, ଯାହା ସମ୍ପର୍କରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ, ଯାହାକୁ ମହାନାୟକ ହୀରା ବୋଲି କୁହନ୍ତି, ତାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନଥାଏ, ତାହା ଶ୍ରୀଅଙ୍ଗରୁ ମଇଲମ ହେଇଥାଏ, ବାହାରିଥାଏ। ଯେତେବେଳେ ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ଯାତ୍ରା ଆରମ୍ଭ କରନ୍ତି, ତତ୍ପୂର୍ବରୁ ତାମରା ବିଷୟୀ ସେବକ, ଯିଏକି ଶ୍ରୀମନ୍ଦିରର ବଣିଆ ସେବକ, ସିଏ ଯେଉଁ ପ୍ରକାରର ସୋଲ ଚିତା ତିଆରି କରିଥାନ୍ତି ଭଗବାନ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ବଡ଼ ଠାକୁରଙ୍କ ପାଇଁ, ମା ଭଦ୍ରାଙ୍କ ପାଇଁ, ତା ନାଁ ସୋଲ ଚିତା ହେଲେ ମଧ୍ୟ ସେଥିରେ ମଧ୍ୟ କିଛି ପରିମାଣରେ ସ୍ୱର୍ଣ୍ଣାଳଙ୍କାର ଥାଏ। ପ୍ରାୟ ମହାପ୍ରଭୁଙ୍କର ଯେଉଁ ରତ୍ନ, ଯେଉଁ ସୋଲଚିତା ପରିଧାନ କରନ୍ତି, ଏଥିରେ ପ୍ରାୟ 1 ଭରି ଅର୍ଥାତ୍ 10 ଗ୍ରାମ ପାଖାପାଖି ସୁବର୍ଣ୍ଣ ଥାଏ ବୋଲି ଆମେ ଯାହା ଶୁଣିଛୁ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ। ଅର୍ଥାତ୍ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଠାରୁ ଶ୍ରାବଣ ଅମାବାସ୍ୟାର ପୂର୍ବ ଦିନ ପର୍ଯ୍ୟନ୍ତ ସୋଲ ଚିତାକୁ ଧାରଣ କରିଛନ୍ତି। ଶ୍ରୀଅଙ୍ଗରେ ମହାନାୟକ ହୀରା ଚିତା ନାହାନ୍ତି। ତେଣେ ଯେତେବେଳେ ପ୍ରଭୁଙ୍କର ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ, ଯିବା ଦିନେ ଆସିବା ଦିନେ ଗୋଟିଏ ସପ୍ତାହର ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ, ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାର ଅନ୍ତ ଘଟିଛି ଏବଂ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ରାଜାଧିରାଜ ରାଜେଶ୍ୱର ବଡ଼ ତଡ଼ାଉ ବେଶ ହେଇଛନ୍ତି, ସୁନାବେଶ ହେଇଛନ୍ତି। କିନ୍ତୁ ସେଇ ବେଶରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସୋଲ ଚିତା ଅଛନ୍ତି। କିନ୍ତୁ ଆଜି ଶ୍ରାବଣ ଅମାବାସ୍ୟା ଦିନ, ଚିତା ଲାଗି ଅମାବାସ୍ୟା ଦିନ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରାୟ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଧରି ଯାହା ଶ୍ରୀଅଙ୍ଗରେ ଲାଗି ହେଇନଥିଲେ, ମଥାରେ ଲାଗି ହେଇନଥିଲେ, ଅତୀବ ସୁନ୍ଦରତମ ଚିତା ମହାନାୟକ ହୀରା ଆଜି ଶ୍ରୀଅଙ୍ଗରେ ଲାଗି ହେବେ। ଏଥି ନିମନ୍ତେ ମହାପ୍ରଭୁଙ୍କର ନିତ୍ୟ ଯେପରି ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ନୀତି ହେଇଥାଏ, ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷହୋମ, ଗୋପାଳ ବଲ୍ଲଭ ପୂଜା, ଅର୍ଥାତ୍ ମହାପ୍ରଭୁ ନିଜର ଜଳଖିଆ ଗ୍ରହଣ କରନ୍ତି, ତାପରେ ସାମାନ୍ୟ ବେଶ ହୋଇ ସକାଳ ଧୂପ ଏବଂ ଏହାପରେ ଭୋଗମଣ୍ଡପ ନୀତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, ପ୍ରତ୍ୟେକଟି ନୀତି ଶ୍ରୀମନ୍ଦିରରେ ଶେଷ ହୁଏ, କିନ୍ତୁ ଶ୍ରୀମନ୍ଦିରର ସ୍ୱତ୍ୱଲିପି, ଶ୍ରୀମନ୍ଦିର ଶବ୍ଦ, ଶ୍ରୀମନ୍ଦିର ସେବକମାନେ ଶବ୍ଦ ପ୍ରୟୋଗ କରିଥାନ୍ତି, ନୀତି ବଢ଼ିଲା। କାରଣ ସରିଲେ କଥା ସରିଗଲା। ଆଉ ଓଡ଼ିଆ ଜାତିର କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର କୌଣସି ନୀତି ସରିନଥାଏ, ସବୁ ବଢ଼ିଥାଏ। ଆଉ ଆପଣ ଏହାର ପ୍ରମାଣ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଗାଁରେ, ଯେତେବେଳେ ଭାଗବତ ଜନ୍ମଦିନ, ଇନ୍ଦ୍ରୋତ୍ସବ ପୂର୍ଣ୍ଣମୀ ଦିନ ଗାଁରେ ଭାଗବତ ସରେ, କିନ୍ତୁ ଓଡ଼ିଆ କହେ ନା ଆଜି ଭାଗବତ ବଢ଼ିଲେ, କାରଣ ସରିଲେ କଥା ସରିଗଲା। ଆଉ ଓଡ଼ିଆ ଜାତିର କିଛି ସରେନି। ଆଉ ଏଇ କଥାକୁ ପାଥେୟ କରି ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ମଣ୍ଡପ ନୀତି ବଢ଼ିବା ପରେ, ଅର୍ଥାତ୍ ମହାପ୍ରଭୁ ନିଜର ଖେଚେଡ଼ି ଭୋଗ ଗ୍ରହଣ କରିସାରିଛନ୍ତି ଏବଂ ଏହାପରେ ଭଣ୍ଡ, ଯାହାକି ଅତୀବ ବିଶାଳ ପରିମାଣର 60 ପଉଟି ପରିମାଣର ଭୋଗକୁ ମହାପ୍ରଭୁ ସ୍ୱୀକାର କରିଛନ୍ତି। ଏହାପରେ ଚିତା ଲାଗି ଶୁଭାରମ୍ଭ ହେବ ଏବଂ ଏହାକୁ ବାମଦେବ ସଂହିତା, ଯିଏକି ମହାପ୍ରଭୁଙ୍କର ଅତୀବ ପ୍ରାଚୀନ ଗ୍ରନ୍ଥ, ଶାସ୍ତ୍ରୀୟ ପ୍ରମାଣ ଭାବରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି। ସୁବର୍ଣ୍ଣ ରଚିତଂ ଦିବ୍ୟଂ ନାନା ରତ୍ନ ସମୁଜ୍ଜ୍ୱଳಂ ତିଳକଂ ତୁ କପାଳେଷୁ ଦେବାନାଂ ଭିଲ୍ଲ ଜାତୟ। ଭିଲ୍ଲ ଜାତିର, ଶବର ଜାତିର ବିଶ୍ୱାବସୁ ବଂଶଜ ଦୈତାମାନେ ପ୍ରବେଶ କରିବେ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଦୈତାମାନେ ଗର୍ଭଗୃହକୁ ପ୍ରବେଶ କରନ୍ତି, ଶ୍ରୀଦେବୀ ଏବଂ ଭୂଦେବୀ, ଆପଣ ଜାଣନ୍ତି ରତ୍ନ ସିଂହାସନରେ ସପ୍ତ ବିଗ୍ରହ ବିରାଜମାନ କରନ୍ତି ସପ୍ତାବରଣ ଭାବରେ। ଭଗବାନ ବଡ଼ ଠାକୁର, ମା ଭଦ୍ରା, ମହାପ୍ରଭୁ ଜଗନ୍ନାଥ, ଚକ୍ରରାଜ ମାଧବ ଏବଂ ଶ୍ରୀଦେବୀ ଭୂଦେବୀ ଧାତୁ ବିଗ୍ରହ। ଯେତେବେଳେ ଭିଲ୍ଲ ଜାତୟ ବିଶ୍ୱାବସୁ ବଂଶଜ ଦୈତାମାନେ ପ୍ରବେଶ କରନ୍ତି, ଶ୍ରୀଦେବୀ ଏବଂ ଭୂଦେବୀ ରତ୍ନ ସିଂହାସନରୁ ଅପସାରିତ ହୁଅନ୍ତି, ରୁହନ୍ତି ନାହିଁ ରତ୍ନ ସିଂହାସନରେ, ସେ ଖଟ ସେଜ ଘରକୁ ଯାତ୍ରା କରିଥାନ୍ତି। 5 ଜଣ ବିଗ୍ରହ ବର୍ତ୍ତମାନ ଅବସ୍ଥାନ କରିଛନ୍ତି ରତ୍ନ ସିଂହାସନ ଉପରେ। ଦୈତାମାନେ ଗର୍ଭଗୃହକୁ ପ୍ରବେଶ କରନ୍ତି। ମନରେ ପ୍ରଶ୍ନ ଉଠୁଥିବ, ଆମେ ଯାହାଙ୍କୁ ଦୈତାପତି ବୋଲି କହୁଛେ, ଇଏ ଉଭୟ ପ୍ରକାର ସେବକ ମିଶିକିରି ଦୈତା ଏବଂ ପତି ମହାପାତ୍ର, ଜଣେ ବିଶ୍ୱାବସୁଙ୍କ ବଂଶଧର ଆଉ ଜଣେ ବିଦ୍ୟାପତିଙ୍କ ବଂଶଧର, ଜଣେ ଶୂଦ୍ର ଆଉ ଜଣେ ବ୍ରାହ୍ମଣ, ଏ ପ୍ରକାର ବିଚିତ୍ର ମିଳନ ଦର୍ଶକ ବନ୍ଧୁ ଆପଣ କେବଳ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ଗର୍ଭଗୃହରେ ଦେଖିବାକୁ ପାଇବେ। କାରଣ ଏ ପ୍ରକାର କଥା, ଏ ପ୍ରକାର ଲୀଳା ବୋଧହୁଏ ସମଗ୍ର ଭାରତବର୍ଷରେ କୌଣସି ସ୍ଥାନରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ ଏବଂ ଆପଣଙ୍କୁ ଆହ୍ଲାଦିତ କରିପାରେ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଦୈତାମାନେ କେବଳ କ'ଣ ଗୋଟିଏ ମାସ ସେବା କରନ୍ତି? ମାନେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ, ଅର୍ଥାତ୍ ଯେଉଁଦିନ ଦୈତା ପ୍ରବେଶ କରନ୍ତି ସ୍ନାନ ପୂର୍ଣ୍ଣମୀର 2 ଦିନ ପୂର୍ବରୁ ଏବଂ ନୀଳାଦ୍ରି ବିଜେ ଦିନ ତାଙ୍କର ସେବା ସମାପ୍ତ ହୋଇଥାଏ। ମନରେ ପ୍ରଶ୍ନ ଥାଏ, ଦୈତାଙ୍କର କ'ଣ ସାରା ବର୍ଷ କୌଣସି ସେବା ନାହିଁ? ନିଶ୍ଚିତ ଅଛି। ତନ୍ମଧ୍ୟରୁ ଆଜି ହେଉଛି ପ୍ରଥମ ସେବା ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟା ଦିନ ସେ ଦୈତାମାନେ ପ୍ରବେଶ କରନ୍ତି। ଯେତେବେଳେ ସେମାନେ ପ୍ରବେଶ କରିଥାନ୍ତି, ମହାପ୍ରଭୁଙ୍କର ମଥାରେ ଯେଉଁ ମହାନାୟକ ହୀରା ଲାଗିଥାନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଥା ଦେଶରେ, ଶିରୋ ଦେଶରେ ଏକ ସୁନ୍ଦର ଚିତା ଧାରଣ କରିବେ। ଆପଣ ଶୁଣିବେ ସେ ପ୍ରସଙ୍ଗକୁ। ତା ନାଁ ହେଉଛି ମହାନାୟକ ହୀରା। ଏବଂ ଭଗବାନ ବଡ଼ ଠାକୁର ଯେଉଁ ଚିତା ଧାରଣ କରିବେ ତା ନାଁ ହେଉଛି ନାୟକ ମର୍କତ। ଏବଂ ମା ଭଦ୍ରା ଯେଉଁ ଚିତାକୁ ଧାରଣ କରନ୍ତି ତା ହେଉଛି ମାଣିକ୍ୟ, ଯାହାକୁ ସାଧାରଣରେ ଲୋକମୁଖରେ ଦେଉଳ ଭାଷାରେ ହୀରା, ନୀଳା, ମାଣିକ୍ୟ ବୋଲି ନାମାୟିତ କରାଯିବା ଛଳେ ମହାପ୍ରଭୁଙ୍କ ମଥାରେ ଯାହା ଲାଗି ହୁଏ ତାହା ହେଉଛି ମହାନାୟକ ହୀରା। ଯେଣୁ ଆମ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ। ଏଠାରେ ମହାନ ଶବ୍ଦର ଏକ ବିଚିତ୍ର ସମନ୍ୱୟ ଆପଣ ଦେଖିବାକୁ ପାଇବେ। ତେଣୁ ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ନିଶ୍ଚିତ ଭାବରେ ତାହା ମହାନାୟକ ହୀରା ହେବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ତା ପୂର୍ବରୁ ଆପଣମାନେ ଏବଂ ଯେତେବେଳେ ଚିତା ଲାଗି ହେବେ, ସେ ଚିତାକୁ ମଧ୍ୟ ପ୍ରସ୍ତୁତି କରାଯାଏ। କାରଣ ଯେହେତୁ ଚିତା ଗୋଟେ ମାସରୁ ଉର୍ଦ୍ଧ୍ୱ ଦିବସ ଧରି ବନ୍ଦ ହେଇକି ଅଛନ୍ତି ଭଣ୍ଡାର ଘର ଭିତରେ, ତାର 2-4 ଦିନ ପୂର୍ବରୁ ଭଣ୍ଡାର ମେକାପ ସେବକ, ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀ ଏବଂ ତାମରା ବିଷୟୀ ସେବକ, ଯିଏକି ବଣିଆ ସେବକ, ଇଏ ସମସ୍ତେ ଆସନ୍ତି। ଆମର ଯେଉଁ ଗାରଦ ଘର ଅଛି ସାତ ପାହାଚ ନିକଟରେ, ସେଠାରେ ଏହାକୁ ସଫା କରାଯାଏ, ଏହାକୁ ପରିଷ୍କାର କରାଯାଏ। ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ପାରମ୍ପରିକ ବଣିଆ ଏହାକୁ ସଫା କରିଥାନ୍ତି। ଏହାପରେ ଯେତେବେଳେ ସେଇଦିନ ଦୈତାମାନେ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମହାନାୟକ ହୀରା ଲାଗି ହେବେ। ନା କେମିତି ଲାଗି ହେବେ? ନା ଦିଅଙ୍କର ମଥାରେ ବନ୍ଧା ହେବା ନିମନ୍ତେ। କାରଣ ଯେତେବେଳେ ଚିତା ଯିବେ, ସେ ଚିତା ତ ଶ୍ରୀଅଙ୍ଗରେ ଲାଗି ହେବେ। ସେ ଚିତାକୁ ଶ୍ରୀଅଙ୍ଗରେ ଲାଗି କରିବା ନିମନ୍ତେ ସୁଦୁସୁଆର ସେବକ ଓଷୁଅ ଯୋଗେଇଥାନ୍ତି, ଅଠା ଯୋଗେଇଥାନ୍ତି ଏବଂ ମହାପ୍ରଭୁଙ୍କ ମଥାରେ ବାନ୍ଧିବା ନିମନ୍ତେ ପାଟରା ବିଷୟୀ ସେବକ ରତ୍ନ ଡୋରି ଯୋଗେଇଥାନ୍ତି। ଏହି ରତ୍ନ ଡୋରି ଏବଂ ଓଷୁଅକୁ ଧାରଣ କରି ଦୈତା ସେବକମାନେ ପ୍ରବେଶ କରନ୍ତି ଗର୍ଭଗୃହ ନିକଟରେ। ଏହାପରେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ଅତୀବ ସୁନ୍ଦର କ୍ରମରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଥାରେ ମହାନାୟକ ହୀରା ଲାଗି ହୁଅନ୍ତି କ୍ରମାନ୍ୱୟରେ, ବଡ଼ରୁ ସାନ କ୍ରମରେ। ପ୍ରଥମେ ଭଗବାନ ବଡ଼ବାଡ଼ଙ୍କଠୁ ଆରମ୍ଭ ହୁଏ। କାରଣ ଆପଣ ଦେଖିବେ, ଶ୍ରୀମନ୍ଦିର ସଂସ୍କୃତି ହେଉଛି ଜ୍ୟେଷ୍ଠଞ୍ଚ ଶ୍ରେଷ୍ଠଞ୍ଚ। ଯିଏ ବଡ଼, ଯିଏ ଜ୍ୟେଷ୍ଠ, ତାହାର ପ୍ରଥମ ଭୂମିକା ରହିଛି, ତାହାକୁ ଅଗ୍ରାଧିକାର ଦିଆଯାଏ। ସେହି କ୍ରମରେ ପ୍ରଥମେ ଭଗବାନ ବଡ଼ବାଡ଼ ସାମନ୍ତ, ଯିଏକି ଲାଙ୍ଗଳି ନୀଳଚେଳି ଗିରିଶ ଗିରିବଳକ୍ଷଂ ରେବତୀ କାମୁକୋୟଂ, ସ୍ୱୟଂ ଭଗବାନ ବଳଭଦ୍ରଙ୍କର ମଥାରେ ମର୍କତ, ନାୟକ ମର୍କତ ଲାଗି ହୁଅନ୍ତି, ଯାହାର ମଧ୍ୟ ଭାଗରେ ଗୋଟିଏ ନୀଳ ରଙ୍ଗର ସ୍ୱତନ୍ତ୍ର ଭାବରେ ମହାନାୟକ ମର୍କତ ଥାନ୍ତି, ନାୟକ ମର୍କତ ଥାନ୍ତି ଏବଂ ତାହାର ଆକୃତି ଅଣ୍ଡା ଭଳିଆ। ଏ ପ୍ରକାର ଆକୃତି ତାହାର। ତାର ମଧ୍ୟ ଭାଗରେ, ଭଗବାନ ବଡ଼ ଠାକୁରଙ୍କର ଚିତାର ମଧ୍ୟ ଭାଗରେ ମର୍କତ ବିରାଜମାନ କରିଥାନ୍ତି। ଦର୍ଶକ ବନ୍ଧୁ, ତାହାପରେ ବଡ଼ବାଡ଼ଙ୍କ ପରେ ମହାପ୍ରଭୁଙ୍କ ବାଡ଼ରେ ଯେଉଁ ମହାନାୟକ ହୀରା ଲାଗି ହୁଅନ୍ତି, ତାହାର ମଧ୍ୟ ଭାବରେ, ତାର ମଧ୍ୟ ଭାଗରେ ନାୟକ ହୀରା ଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯାହା ଶୁଣିଛୁ ଏବଂ ଯାହା ଆମେ ପୁରୀର ଲୋକ କଥାକୁ ଶୁଣିବାକୁ ପାଉ, ଶ୍ରୀକ୍ଷେତ୍ରର ବୋଧହୁଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଥାରେ ଯେଉଁ ମହାନାୟକ ହୀରା ଲାଗି ହୁଅନ୍ତି, ତାହା କାଳେ ବିଶୁଦ୍ଧ ହୀରା ବୋଲି ଅନେକ ଜହୁରୀମାନେ ମତ ପ୍ରକାଶ କରିଛନ୍ତି। 5 ଗୋଟି ବେଢ଼ରେ ପାନପତ୍ର ପରି ତାର ଆକୃତି। ଆପଣମାନେ ଯଦି କେତେବେଳେ ମହାପ୍ରଭୁଙ୍କର ରଥରେ ଷୋଲଚିତା ଦେଖିଥିବେ, ଷୋଲଚିତାର ଆକୃତି ଯେଉଁପରି, ମହାନାୟକ ହୀରାର ଆକୃତି ମଧ୍ୟ ସେହିପରି। ମହାନାୟକ ହୀରା ଚିତାର ମଧ୍ୟ ଭାଗରେ ନାୟକ ହୀରା ଥାନ୍ତି ଏବଂ ତାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାନ୍ତି। ସର୍ବଶେଷରେ ପ୍ରଥମେ ଭଗବାନ ବଡ଼ ଠାକୁର ଲାଗି ହେଲେ, ତାପରେ ମହାପ୍ରଭୁ ଲାଗି ହେଲେ, ଶେଷରେ ମା ଭଦ୍ରା ଯୋଗ ମାୟା ସୁଭଦ୍ରିକା ନିଜର ମଥାରେ ଠିକିରି ଭଳି ଆକାରର, ଯାହାକୁ ଆପଣମାନେ ଇଂରାଜୀରେ ରମ୍ବସ୍ ବୋଲି ନାମାୟିତ କରନ୍ତି, ଏ ପ୍ରକାର ଆକୃତିର ମାଣିକ୍ୟ ଲାଗି ହୁଅନ୍ତି। ମାଣିକ୍ୟର ବର୍ଣ୍ଣ ହେଉଛନ୍ତି ଗୋଲାପୀ ବା ଈଷତ ରକ୍ତବର୍ଣ୍ଣ, ନାଲି ବର୍ଣ୍ଣର ଚିତାକୁ ମା ଭଦ୍ରା ଧାରଣ କରନ୍ତି। ଏହି କ୍ରମରେ ଚିତା ଲାଗି ଅମାବାସ୍ୟା ନୀତି ବଢ଼ିଥାଏ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚିତା ଲାଗି ହେବା ପରେ ଦୈତା ସେବକମାନେ ପ୍ରସ୍ଥାନ କରିଥାନ୍ତି। ଏହାପରେ ମହାସ୍ନାନ ହୁଏ। ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦୁଇ ପ୍ରହର ଧୂପ ନୀତି ହେଇଥାଏ ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆହ୍ଲାଦିତ ହେବେ, ଆନନ୍ଦିତ ହେବେ। ପ୍ରତ୍ୟେକ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଯାହାଙ୍କୁ ଅମାବାସ୍ୟା ନାରାୟଣ କୁହାଯାଏ, ଉଆଁସ ନାରାୟଣ ବୋଲି କୁହନ୍ତି, ସେହି ନାରାୟଣ ବିଗ୍ରହ ପ୍ରତି ଅମାବାସ୍ୟା ଦିନ ମହୋଦଧିକୁ ଯାତ୍ରା କରନ୍ତି। ଅର୍ଥାତ୍ ପ୍ରଭୁ ପ୍ରତି ମାସକୁ ଥରେ ଶ୍ୱଶୁରାଳୟ ଯାଆନ୍ତି, ଶ୍ୱଶୁର ଘରକୁ ଯାଆନ୍ତି। ଉଆଁସ ଦାଣ୍ଡ ଦେଇ, ବାଲିସାହି ଦେଇ, ସେଇ ଉଆଁସ ଦାଣ୍ଡ ଦେଇ ପ୍ରଭୁ ଯାତ୍ରା କରିଥାନ୍ତି ମହୋଦଧିଙ୍କ ନିକଟକୁ। ଆଉ ଯେତେବେଳେ ମହାପ୍ରଭୁ ସ୍ୱୟଂ ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ରୂପରେ ନାରାୟଣ ବିଗ୍ରହ ଜାମାତା ଭାବରେ, ଜ୍ୱାଇଁ ଭାବରେ ଯାଇଛନ୍ତି, ତେଣୁ ଶ୍ୱଶୁର ଅପେକ୍ଷା କରି ଅଛନ୍ତି ମହୋଦଧି, ସେ ମହାପ୍ରଭୁଙ୍କର ପଦକୁ ପ୍ରକ୍ଷାଳନ କରନ୍ତି। ଏହାପରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ନିଜର ମିତ୍ରଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ହେଉଛି ହରିହରାତ୍ମକ ସଂସ୍କୃତି। ସେହି କ୍ରମରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯମେଶ୍ୱର ନିକଟକୁ ଯାଇଥାନ୍ତି, ଯମେଶ୍ୱର ମହାଦେବଙ୍କ ନିକଟକୁ। ଯେହେତୁ ଶ୍ୱଶୁର ହେଉଛନ୍ତି ଲୁଣିଆ, ଲୁଣି ପାଣିରେ ଗୋଡ଼ ଧୁଆ ହେଇଛି, ତେଣୁ ମହାପ୍ରଭୁଙ୍କୁ ଆତ୍ମସନ୍ତୋଷ ମିଳିନି। ଯମେଶ୍ୱର ନିକଟକୁ ଯିବେ, ସେଠାରେ ସୁନ୍ଦର ଭାବରେ ଅବସ୍ଥାନ କରିବେ, ମହାସ୍ନାନ ହେବ, ଦହିପଟି ମଣୋହି ହେବ, ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛନ୍ତି ଚିତାଲାଗି ଅମାବାସ୍ୟାର ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି। ଯେହେତୁ ପ୍ରଭୁ ଶ୍ରୀଅଙ୍ଗରେ ଚିତାକୁ ଧାରଣ କରୁଛନ୍ତି, ଚିତାକୁ ଲାଗି ହେଉଛନ୍ତି ଏବଂ ଆପଣ ଜାଣନ୍ତି, ସମଗ୍ର ଉତ୍କଳରେ ଯେତେ ଯାନି, ଯେତେ ଯାତ୍ରା, ଯେତେ ପର୍ବ, ଯେତେ ପର୍ବାଣୀ ହୁଏ, ସବୁର ମୂଳାଧାର, ସବୁର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚିତା ଲାଗି ହେଉଛି, ତେଣୁ ଆଜିର ଅମାବାସ୍ୟାର ନାମ ହେଉଛି ଚିତା ଲାଗି ଅମାବାସ୍ୟା। ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ବାମଦେବ ସଂହିତା, ସୁବର୍ଣ୍ଣ ରଚିତଂ ଦିବ୍ୟଂ, ଯାହା ଆମେ ବ୍ୟାଖ୍ୟା କରୁଥିଲୁ ଅତି ସୁନ୍ଦର ଭାବରେ, ଆପଣମାନେ ମଧ୍ୟ ଶୁଣୁଥିଲେ, ତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ ଏବଂ ଏହି ଦିନ ପ୍ରଭୁଙ୍କୁ ସ୍ୱତନ୍ତ୍ର ପରିମାଣରେ ଅଧିକ ପରିମାଣର ଭୋଗ, ନୈବେଦ୍ୟ, ପିଷ୍ଟକ ନିବେଦନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜ୍ଞାତାର୍ଥେ ଆମେ ଆଉ ଗୋଟେ କଥା ଏଠାରେ ସ୍ପଷ୍ଟ ଭାବରେ କହି ରଖୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ଲାଗିବ। ଆପଣମାନେ ଟିକିଏ କିଛି ଦିନ ପୂର୍ବରୁ ଶୁଣିଥିଲେ ରତ୍ନ ଭଣ୍ଡାରର କଥା, ମହାପ୍ରଭୁଙ୍କର ଅଳଙ୍କାରର କଥା, ରତ୍ନର କଥା।
ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ତା କାରଣ ହେଉଛି, ମହାପ୍ରଭୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ 8 ପ୍ରକାର ଭୋଗ କରନ୍ତି। ସ୍ରକ୍ ଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗା ଅଷ୍ଟବିଧା ସ୍ମୃତା। ତନ୍ମଧ୍ୟରୁ ମହାପ୍ରଭୁଙ୍କର ସର୍ବଶେଷ ଭୋଗ ହେଉଛି ଭୂଷଣ, ଅର୍ଥାତ୍ ଅଳଙ୍କାର। ଆପଣମାନେ ଦେଖିଛନ୍ତି ସୁନାବେଶରେ, ବଡ଼ ତଢ଼ାଉ ବେଶରେ କେତେ ପ୍ରକାର ଅଳଙ୍କାର ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। କିନ୍ତୁ ଆଜି ଆମେ ଯେଉଁ ରତ୍ନଚିତା କଥା ଆଲୋଚନା କରୁଥିଲୁ, ତା ସମ୍ପର୍କରେ ଯତ୍କିଞ୍ଚିତ କହିବୁ। 50 ବର୍ଷ ତଳେ ଅନନ୍ୟ, ଆଜକୁ ପ୍ରାୟ 50ରୁ 60 ବର୍ଷ ତଳେ ଶ୍ରୀମନ୍ଦିରର ପ୍ରଶାସକ ଥାନ୍ତି ଶରତଚନ୍ଦ୍ର ମହାପାତ୍ର। ଏଇ ଚିତାଲାଗି ଅମାବାସ୍ୟା 4-5 ଦିନ ବାକି ଥାଏ, 4-5 ଦିନ ବାକି ଥାଏ ଚିତାଲାଗି ଅମାବାସ୍ୟା। ସେ ଚିନ୍ତା କଲେ, ତାଙ୍କ ମନରେ ଏ ପ୍ରକାର ଭାବନା ଆସିଲା, ସମଗ୍ର ଭାରତରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରର ଦିଅଁମାନଙ୍କର ଅଳଙ୍କାରକୁ ଆକଳନ କରାଯାଇଛି, ମୂଲ୍ୟାୟନ କରାଯାଇଛି। ତାଙ୍କ ମନରେ ଭାବନା ଆସିଲା, ସେ ସମୟରେ ମହାପ୍ରଭୁଙ୍କର ରତ୍ନଚିତା ଯାହାକି ଶ୍ରୀଅଙ୍ଗରେ ଲାଗି ହେବାକୁ ଯିବେ, ଚିତା ଲାଗି ଅମାବାସ୍ୟା 4 ଦିନ ବାକି ଅଛି, ଏହାର ବଜାର ଦର କେତେ, ଏହାକୁ ଜାଣିବା ନିମନ୍ତେ, ଏହାକୁ ମୂଲ୍ୟାୟନ କରିବା ନିମନ୍ତେ ସେତେବେଳର ଯେ ପ୍ରଖ୍ୟାତ ଜହୁରୀ, ଯେଉଁମାନଙ୍କୁ ହୀରା ବଣିଆ ବୋଲି କୁହନ୍ତି, ଚେନ୍ନାଇରୁ ଡାକିକି ଆଣିଲେ। ଏବଂ ଦର୍ଶକ ବନ୍ଧୁ, 4 ଦିନ ବାକି ଥାଏ ଚିତା ଲାଗି ଅମାବାସ୍ୟା, ଗାରଦ ଘରେ ରତ୍ନଚିତା ଥୁଆ ହେଇଥାନ୍ତି। ତାଙ୍କ ନିକଟରେ ଶ୍ରୀମନ୍ଦିର ପ୍ରଶାସକ ବସିଥାନ୍ତି, ଭଣ୍ଡାର ମେକାପ ରହିଥାନ୍ତି, ଜହୁରୀମାନେ ବସିଥାନ୍ତି ଏବଂ ତାଙ୍କ ସହିତ ଦେଉଳ କମାଣ୍ଡର ବସିଥାନ୍ତି। ଏବଂ ଅଧଘଣ୍ଟା କାଳ ଜହୁରୀମାନେ ସେଇ ରତ୍ନଚିତାକୁ ଦେଖିଲେ, ମହାନାୟକ ହୀରାକୁ ଦେଖିଲେ। ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଆପଣ କୁହନ୍ତୁ ଏହାର ପ୍ରକୃତ ଦର କେତେ? ଏବଂ ତା ପୂର୍ବରୁ ସେଇ ଯେଉଁ ଜହୁରୀମାନଙ୍କ କଥା ଆମେ କହୁଛୁ, ସେମାନେ ଭାରତର ଅନେକ ପ୍ରଖ୍ୟାତ ମନ୍ଦିର, ଭଗବାନ ଭେଙ୍କଟନାଥ ବାଲାଜୀ, ତିରୁପତି ବାଲାଜୀ ମନ୍ଦିର, ଭଗବାନ ରଙ୍ଗନାଥ ଯିଏକି ତ୍ରିଚିରେ ଅଛନ୍ତି ତାଙ୍କ ମନ୍ଦିର, ପଦ୍ମନାଭ ସ୍ୱାମୀଙ୍କ ମନ୍ଦିରରେ ଥିବା ଅଳଙ୍କାର ଗୁଡ଼ିକୁ ମୂଲ୍ୟାୟନ କରିସାରିଥିଲେ, ତାର ମୂଲ୍ୟ ନିର୍ଦ୍ଧାରଣ କରିସାରିଥିଲେ। ସେଇମାନଙ୍କୁ ହିଁ ଡକାଯାଇଥିଲା ମହାପ୍ରଭୁଙ୍କର ମହାନାୟକ ହୀରାକୁ ଆକଳନ କରିବା ପାଇଁ, ନିର୍ଦ୍ଧାରଣ କରିବା ପାଇଁ, ମୂଲ୍ୟାୟନ କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ସେମାନେ ଗାରଦ ଘରେ ବସିଲେ ଏବଂ ମହାପ୍ରଭୁଙ୍କର ମହାନାୟକ ହୀରାକୁ ଦେଖିଲେ, କେହି ଆଉ କଥାବାର୍ତ୍ତା କରୁନାହାନ୍ତି। ଏଣେ ପ୍ରଶାସକଙ୍କ ଚିନ୍ତା ବଢ଼ିଲା, ହେଲେ ଏମାନେ ଆସିଛନ୍ତି ଆକଳନ କରିବା ପାଇଁ, କିନ୍ତୁ ସମସ୍ତଙ୍କର ମୁହଁ ଚୁପ୍, କାହା ମୁହଁରୁ ପଦେ କଥା ବାହାରୁନି। ଏହାପରେ ସେ ପଚାରିଲେ, କହିଲେ ଆପଣ କୁହନ୍ତୁ ଆମର ମହାପ୍ରଭୁଙ୍କର ମହାନାୟକ ହୀରାର ମୂଲ୍ୟ କେତେ? ଆଉ ଯେତେବେଳେ ଏଇ ପ୍ରଶ୍ନ କଲେ ଶରତଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ପ୍ରଶାସକ, ଇଏ ଯେତେ ଜହୁରୀ ଆସିଥିଲେ, ବଣିଆ ଆସିଥିଲେ, ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହିଲା। ସେ ହାତ ଯୋଡ଼ି କହିଲେ, ଆଜ୍ଞା ଆମେ ସମଗ୍ର ଭାରତବର୍ଷ ବୁଲିଛୁ, ସବୁ ଦିଅଁମାନଙ୍କର, ଠାକୁରମାନଙ୍କର ରତ୍ନାଳଙ୍କାରକୁ ମୂଲ୍ୟାୟନ କରିଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଇଏ କ'ଣ ରତ୍ନପଥର ଆମେ ୟାକୁ ଚିହ୍ନି ପାରୁନାହୁଁ। ଏବଂ ସେ ସ୍ପଷ୍ଟ ଭାବରେ କହିଲେ, ପୃଥିବୀରେ କୌଣସି ବଜାର ନାହିଁ ଯିଏକି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରତ୍ନଚିତାର ମୂଲ୍ୟକୁ ନିର୍ଦ୍ଧାରଣ କରିପାରିବ। ଅର୍ଥାତ୍ ଏହାର ମୂଲ୍ୟ ହେଉଛି ଅମୂଲ୍ୟ, କୌଣସି ମୂଲ୍ୟ ନିର୍ଦ୍ଧାରଣ ହୋଇପାରିବ ନାହିଁ। ତା ସହିତ ଆଉ ଗୋଟେ କଥା ଯୁକ୍ତ କରିଲେ, କହିଲେ ଦେଖନ୍ତୁ ଏ ରତ୍ନ ପଥରରେ, ଏ ରତ୍ନ ଚିତାରେ ଯେଉଁ ରତ୍ନ ପଥର ମାନ ବ୍ୟବହାର କରାଯାଇଅଛନ୍ତି, ସେ ପଥରର ସ୍ୱତନ୍ତ୍ର ଶକ୍ତି ଅଛି। ସେ ସ୍ପଷ୍ଟ ଭାବରେ କହିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବ୍ୟତିରେକ ଯଦି ଆଉ କୌଣସି ଠାକୁରଙ୍କର ମଥାରେ ବା ତାଙ୍କର ଶ୍ରୀଅଙ୍ଗରେ ଏ ପ୍ରକାର ରତ୍ନଚିତାକୁ ଧାରଣ କରାଯାଏ, ତାହେଲେ ସେ ମୂର୍ତ୍ତିକୁ ମଧ୍ୟ ଫଟେଇ ଦେବେ। ଏ ପ୍ରକାର ସାମର୍ଥ୍ୟ ରହିଛି ଏ ରତ୍ନପଥରର। ଏହାକୁ କେବଳ ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଜଗନ୍ନାଥ ଧାରଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏଇ କଥାକୁ ଶୁଣିଲା ପରେ ସମସ୍ତଙ୍କର ତନୁ ରୋମାଞ୍ଚିତ ହେଉଥିବ। କିଏ କହିଲା ଆମ ମହାପ୍ରଭୁଙ୍କ ପାଖରେ ସମ୍ପତ୍ତି ନାହିଁ, ଆମର ଗୋଟିଏ ରତ୍ନ ଚିତାକୁ ପୃଥିବୀରେ ବଜାର ନାହିଁ ଯିଏକି ତାକୁ ଆକଳନ କରିପାରିବ। ତେଣୁ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ତାଙ୍କରି ନାମରେ ଇଏ ବିଚିତ୍ର କ୍ଷେତ୍ର, ଇଏ ବିଚିତ୍ର ଅଳଙ୍କାର ଏବଂ ସର୍ବୋପରି ଇଏ ସ୍ୱତନ୍ତ୍ର ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଏହାକୁ ଗାଁରେ ଚିତଉ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ତା କାରଣ ହେଉଛି ଆମ ଘରମାନଙ୍କରେ ଗାଁରେ ଚିତଉ ପିଠା ପ୍ରସ୍ତୁତ କରାଯାଏ। ଏହି ଦିନ ଚିତଉ ପିଠାକୁ ପ୍ରସ୍ତୁତ କରାଯାଏ। ଆପଣମାନେ ଜାଣନ୍ତି ସେଇ ଯେଉଁ ଚିତଉ ପିଠାର ପ୍ରସ୍ତୁତି, ଚାଉଳ ବଟା, ଚିନି ଏବଂ ନଡ଼ିଆ। ବୋଧେ ଯେତେ ପ୍ରକାର ପିଠା ଆମ ଓଡ଼ିଆ ଘରେ ଅଛି, ସର୍ବନିମ୍ନ ଆବଶ୍ୟକ ସାମଗ୍ରୀକୁ ବ୍ୟବହାର କରି ଯଦି କୌଣସି ପିଠାକୁ, କୌଣସି ପିଷ୍ଟକକୁ ପ୍ରସ୍ତୁତ କରାଯାଉଥାଏ, ତେବେ ତାହା ହେଉଛି ଚିତଉ ପିଠା। ଚିତଉ ପିଠା ଯେତେ ସହଜରେ ପ୍ରସ୍ତୁତ ହେବ, ବୋଧେ କୌଣସି ପିଠା ଏତେ ସହଜରେ ପ୍ରସ୍ତୁତ ହେବ ନାହିଁ ଏବଂ ସର୍ବାଧିକ ସ୍ୱାଦ, ସର୍ବାଧିକ ସନ୍ତୁଷ୍ଟି, ଆନନ୍ଦ ପ୍ରଦାନ କରିଥାଏ ଚିତଉ ପିଠା। ଯେହେତୁ ଆଜି ଚିତଉ ପିଠା ପ୍ରସ୍ତୁତ କରାଯାଏ, ତେଣୁ ଆଜିର ଅମାବାସ୍ୟାର ଅନ୍ୟ ଏକ ନାମ ହେଉଛି ଚିତଉ ଅମାବାସ୍ୟା ବା ଯାହାକୁ ଲୋକମୁଖରେ ଚିତଉ ଉଆଁସ ବୋଲି କୁହନ୍ତି। ଏହି ଚିତଉ ପିଠାକୁ ପ୍ରଥମ ଥର ପାଇଁ ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯିବ, ଶ୍ରୀଦେବୀଙ୍କୁ ଭୋଗ ଲଗାଯିବ। ଅର୍ଥାତ୍ ଘରେ ଯେଉଁ ପିଠା ପ୍ରସ୍ତୁତ ହେଇଛି ତାହାକୁ ପ୍ରଥମେ କାହାକୁ ସମର୍ପଣ କରାଯିବ ନା ଦିଅଙ୍କୁ, ମହାଲକ୍ଷ୍ମୀଙ୍କୁ ସମର୍ପଣ କରାଯିବ। ଆପଣ ଶୁଣୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଚିତା ଲାଗି ହେଉଛନ୍ତି ବୋଲି ଏ ଅମାବାସ୍ୟା ନାଁ ହେଉଛି ଚିତା ଲାଗି ଅମାବାସ୍ୟା। ଆଉ ମା ମହାଲକ୍ଷ୍ମୀ ସାଆନ୍ତାଣୀ ପ୍ରଥମ ଥର ପାଇଁ ଚିତଉ ପିଠା ଖାଉଛନ୍ତି ବୋଲି ଏ ଅମାବାସ୍ୟା ନାଁ ହେଉଛି ଚିତଉ ଅମାବାସ୍ୟା। ଅର୍ଥାତ୍ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଏକ ମହାମିଳନର ମହାସଂସ୍କୃତି ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଗାଁ ଗହଳିରେ ଶବ୍ଦ ଶୁଣିଥିବେ ମୁଠି ବାଡ଼ି କିଆରି। ଅର୍ଥାତ୍ ଯେତେବେଳେ କୃଷକ ମୁଠି ବୁଣେ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ଦିନ ଯେତେବେଳେ ସେ ମୁଠି ଅନୁକୂଳ କରିଥାଏ, ଚାଷ ଅନୁକୂଳ କରିଥାଏ, ପ୍ରଥମେ ଯେଉଁ କିଆରିରେ ମୁଠି ବୁଣିଥାଏ ତାହାକୁ ମୁଠି ବାଡ଼ି କିଆରି ବୋଲି କୁହନ୍ତି। ଏବଂ ଯେତେବେଳେ କୃଷକ ପୁଅ ଶ୍ରୀଦେବୀଙ୍କୁ, ମହାଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଏଇ ପିଠା ନିବେଦନ କରିଥିବ, ଏ ପିଠାକୁ ନିବେଦନ କରିବା ପରେ ସେ ଯିବ ମୁଠି ବାଡ଼ି କିଆରିକୁ ଏବଂ ମୁଠି ବାଡ଼ି କିଆରିରେ ଏଇ ପିଠା ତା ସହିତ କ୍ଷୀର, ନିଜର ଗାଈ ଯେଉଁ କ୍ଷୀର ଦେଇଥିବ ତା ସହିତ ପିଠା, ଏ ଦୁଇଟିକୁ ପୋତି ଦେବ। ତା କାରଣ ହେଉଛି ଓଡ଼ିଆର ସଂସ୍କୃତି ହେଉଛି ମା ମାଟି ଗାଁର ସଂସ୍କୃତି। ପ୍ରଥମେ ଶ୍ରୀଦେବୀଙ୍କର ଉପାସନା କଲା, ଏହାପରେ ଭୂଦେବୀଙ୍କ ଉପାସନା କରୁଛି, ଭୂମିର ଉପାସନା କରୁଛି, ଧରିତ୍ରୀର ଉପାସନା କରୁଛି, ନିଜ ମାଟି ମାର ଉପାସନା କରୁଛି। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ହେଉଛନ୍ତି ମହାଲକ୍ଷ୍ମୀ ସାଆନ୍ତାଣୀ, ଜଗତ ଜନନୀ, ଆଉ ଭୂଦେବୀ ହେଉଛନ୍ତି ବିଧାତ୍ରୀ, ସ୍ୱୟଂ ବିଶ୍ୱଧାତ୍ରୀ। ତେଣୁ ବିଶ୍ୱଧାତ୍ରୀଙ୍କର ଉପାସନା କରିବାର ଏକ ବିଶିଷ୍ଟ ପର୍ବ ହେଉଛି ଚିତାଲାଗି ଅମାବାସ୍ୟା। ତେଣୁ ପ୍ରତ୍ୟେକଟି ଓଡ଼ିଆ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ପ୍ରାର୍ଥନା କରନ୍ତି, ଚିତ୍ତକୁ ମୋହର ଚେତେଇ ଦବ ହେ ଚିତ୍ତ ବିନୋଦିଆ ହରି, ଚିତା ଉଆଁସରେ ଚିତଉ ଖାଇକି ଚେତନା ହବଣି ଭାରି, ଚିତାକୁ ମଥାରେ ପିନ୍ଧି, ଚିତାକୁ ମଥାରେ ପିନ୍ଧି। ମହାପ୍ରଭୁ ମଥାରେ ଚିତାକୁ ଧାରଣ କରିଛନ୍ତି ଏବଂ ଅତି ସୁନ୍ଦର କ୍ରମରେ ଉଦ୍ଭାସିତ ହେଉଛନ୍ତି। ପ୍ରତ୍ୟେକଟି ଓଡ଼ିଆ ମହାପ୍ରଭୁଙ୍କୁ ଏହି ପ୍ରାର୍ଥନା କରୁଛନ୍ତି, ହେ ମଣିମା ମହାପ୍ରଭୁ, ଆପଣ ଏମିତି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି ବସିଥାନ୍ତୁ ଏବଂ ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥାନ୍ତୁ, ନିଜର ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାପ୍ରସାଦ ଭୁଞ୍ଜୁଥାନ୍ତୁ ଏବଂ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ହସର ବନ୍ୟାକୁ ବିଛୁରଣ କରୁଥାନ୍ତୁ। ହେ ମଣିମା, ଆମେ ଓଡ଼ିଆ ଭାବରେ ବାରମ୍ବାର ଉତ୍କଳରେ ଜନ୍ମ ହେବୁ, ଏ ଓଡ଼ିଆ ମାଟିରେ, ଏ ଓଡ଼ିଶା ଭୂମିରେ ଜନ୍ମ ହେବୁ, ଆଉ ଆପଣଙ୍କର ପ୍ରତ୍ୟେକ ବର୍ଷ ଚିତା ଲାଗି ଅମାବାସ୍ୟାରେ ଶ୍ରୀମନ୍ଦିରକୁ ଧାଇଁବୁ, ଆଉ ଆପଣଙ୍କର କୋଟି କୋଟି କନ୍ଦର୍ପ ଦର୍ପ ଦମନକାରୀ ଚିତା ଲାଗି ରୂପକୁ ଦେଖି ବିମୋହିତ ହେବୁ, ପ୍ରମୋଦିତ ହେବୁ, ଆନନ୍ଦିତ ହେବୁ, ଆହ୍ଲାଦିତ ହେବୁ। ତେଣୁ ଏହି କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏହା ଆମର ସର୍ବଶେଷ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।